ଏଇ ଚଢ଼େଇର ନାଁ କିଏ କହିପାରିବ କହିଲ? ଆର ମୁକୁଟ ବି ଅଛି। ଅଙ୍କଲ, କୋବି क्या ले रहा हो? ଦେଖ, 20 ଟଙ୍କିଆ, 30 ଟଙ୍କିଆ ଚଢ଼େଇ। ଭାଇ, ଯାହା କୁହ, ଶୁଖୁଆର ଚାହିଦା କିନ୍ତୁ ଯୋଉଠି ଦେଖିବ ଶୁଖୁଆ ଦୋକାନ ଭାଇ ଭିଡ଼। ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆପଣମାନେ ଯେମିତି ଜାଣିଥିବେ କି ମୁଁ ବାଙ୍ଗାଲୋରରେ ରୁହେ, ତ ସେଇଭଳିଆ ବାଙ୍ଗାଲୋର ଆମେମାନେ କ'ଣ ଭାବନ୍ତି, ବାଙ୍ଗାଲୋର ଭାଇ ବଡ଼ ବଡ଼ ଲମ୍ବା ଲମ୍ବା ବିଲ୍ଡିଂ ହେଇଥିବ, ମାନେ ଗାଁ ନଥିବ, ସେଠିକାର ଲୋକଙ୍କର ଚଳାଚଳ ଅଲଗା ଥିବ। ସେମିତି କିଛି ବି ନାହିଁ। ଗାଁ ଯେମିତି ଇଏ ସେମିତି ବାସ୍। ବାକି ଯେଉଁ ମାର୍କେଟଟା ଅଛି ସେଠି, ମାର୍କେଟଟା ହିଁ ସେଠି ମାନେ ଡେଭଲପମେଣ୍ଟ ଥାଏ, ନହେଲେ ଆଉ ବାକି ଯେମିତି ଗାଁରେ ଯେମିତି ନର୍ମାଲ ସେମିତି ନର୍ମାଲ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଯେମିତି ଆମର ଗାଁରେ ହାଟ ଲାଗେ, ଏଠି ବି ହାଟ ଲାଗେ। ଗାଁରେ ଆମର ପୁଅ ପିଲାମାନେ ହାଟ କରନ୍ତି, ଯେମିତି ବିକନ୍ତି ପରିବାପତ୍ର ସବୁ ପୁଅ ପିଲାମାନେ, କିନ୍ତୁ ଏଠି ଝିଅ ପିଲା, ସ୍ତ୍ରୀ ଲୋକମାନେ ହିଁ ପରିବାପତ୍ର ବିକନ୍ତି। ତ ଚାଲନ୍ତୁ ଯିବା, ଆଜି ବାଙ୍ଗାଲୋରରେ ଗୋଟେ ଲୋକାଲ୍ ମାର୍କେଟ ଅଛି ଯେଉଁଠିକି ସବୁ ପରିବାପତ୍ର ସବୁ ମିଳେ। ଆଜି ଚାଲନ୍ତୁ ଯିବା, ଆଜି ପୁରା ପରିବା ମାର୍କେଟଟାକୁ ଏକ୍ସପ୍ଲୋର କରିବା ଆଉ ଦେଖିବା ପରିବାର କ'ଣ ଭ୍ୟାଲୁ ରହିଛି, ପରିବାର ପ୍ରାଇସ୍ କ'ଣ ରହିଛି, ଆଉ କେଉଁ କେଉଁ ପରିବା ମିଳୁଛି, ଆଉ କେଉଁ ଭଳିଆ ଲୋକମାନେ ସବୁ ବିକାବିକି କରନ୍ତି, ଆଉ କେଉଁ ଟାଇପ୍ର ଲୋକ ଦେଖିବାକୁ ମିଳେ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଆସନ୍ତୁ। अंकल, ये नारियल क्या ले रहे हो चार को?
100 रुपए।
100 रुपये।
हाँ।
ଭାଇ, ମାଛ ମାଂସ ମାର୍କେଟ ଦେଖ ଏଇ ଟାଇପ୍ର, ମାନେ ଏଠି ପୁରା ଷ୍ଟାର୍ଟିଂରୁ ହିଁ ମିଳିଯିବ ତୁମକୁ ଚିକେନ୍ ମଟନ୍ର ମାର୍କେଟ ପୁରା। ଏ ମାର୍କେଟଟା ଯାକ ଏଇଠୁ ଲାଷ୍ଟ ପୁରା ଗୋଟେ ଷ୍ଟାର୍ଟିଂଟା ପୁରା ଚିକେନ୍ ଫିକେନ୍, ସେପଟରେ ମଟନ୍ ହେଇଗଲା। ତ ଏ ମାର୍କେଟର ଆରମ୍ଭ ଏଟା। अंकल, गोभी क्या ले रहा हो?
40, 30, 20।
अंकल, ये बैग कितने का? हाँ, और ये छोटा वाला 900।
कम हो जाएगा, बोलो।
नहीं।
कौन
ଏ ଯେଉଁ ବ୍ୟାଗ୍ କହିଲା 1200 ଆଉ 900, ଭାଇ ଏ 1200 ଟଙ୍କା ଯେଉଁଟା ସେ ବ୍ୟାଗ୍ କହୁଛି, ସେ ବ୍ୟାଗ୍ଟା ମିନିମମ୍ ତୁମକୁ 400-500 ଟଙ୍କାରେ ସେ ଦେଇଦେବ। ବାକି ଟିକେ ତା ସହିତ ଟିକେ ଲାଗିବାକୁ ପଡ଼ିବ, ଲାଗିଲେ ସେ ଶସ୍ତାରେ ହିଁ ଦେଇଦେବ। ତ ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ ଆଉ କ'ଣ କ'ଣ ମିଳୁଛି। ଭାଇ, ଏଠି ଛୋଟ ଛୋଟ ଚଢ଼େଇ ମାନେ ବିକ୍ରି ହେଉଛନ୍ତି, ପୁରା କୁନି କୁନି ଚଢ଼େଇ। ଓ ଭାଇ, କେତେ ସୁନ୍ଦର ସୁନ୍ଦର ଚଢ଼େଇ, କେମିତି ଅନେଇଛି ଦେଖିଲେ ଆଜ୍ଞା। ଏଇ ଉଡ଼ି ପଳେଇଲା। ଏପଟେ ଟିକେ ଟିକେ ବଡ଼ ବଡ଼ ଚଢ଼େଇ ଗୁଡ଼ା ଏଟା ଗୋଟେ ଧାଡ଼ି ହେଇକି ବସିଛନ୍ତି। ଇଏ ତ ପୁରା ରଙ୍ଗୀନ ଚଢ଼େଇ। ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତ ଏଇ ଚଢ଼େଇର ନାଁ କିଏ କହିପାରିବ କହିଲ? ଆର ମୁକୁଟ ବି ଅଛି। ଏଟା ତ ପାରା ନୁହଁ, କିନ୍ତୁ ଏ କେଉଁ ଚଢ଼େଇ କିଏ କହିପାରିବ? ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ। ଏଗୁଡ଼ା ହେଇଗଲା ଧଳା ମୂଷା, ଏ କୁନି କୁନି ମୂଷା ମାନେ ଧଳା ଧଳା। ଓ ଭାଇ, ଏଠି ଠେକୁଆ ମାନେ ବସିଛନ୍ତି। ଏଇଟା କଳା ଠେକୁଆଟେ, ଏଇଟା ଗୋଟେ କଳା ଠେକା, ଏଟା କାଞ୍ଚ ଠେକୁଆ ଆସିଲା ସବୁ ଦେଖିବା ପାଇଁ, କ'ଣ ଆଉ ଇଏ ଆସୁଛି କରିବା ପାଇଁ। ଦେଖ ଦେଖ, ସେଲ୍ଫି, ସେଲ୍ଫି ନିଅ, ସେଲ୍ଫି ନିଅ। ଏ ମାଠିଆରେ କଣା କରିଦେଇକି ବସିଛନ୍ତି ଭାଇ, ଯେମିତି ଘର ତା ଭିତରେ ଗୋଟେ ପଶିଗଲା। ଓ ଭାଇ, ତା ଭିତରେ ଦେଖ ପଶିଯାଇଛି। ଏ ଭାଇ ରେ, ଅଲଗା ପ୍ରକାର ହେଇଛି। ये अदरक कितने का एक प्लेट का? 20 रुपये। भाई, जामू कोली भी मिल। जामू कितने का है?
150 भैया।
भैया, केजी हो 50, 150 ଟଙ୍କା। आंटी, इतना कितने का? 20 का। ଭାଇ, ଇଏ ଗୋଟେ ଭାଇ, ଗୋଟେ ପୁଳାକୁ 20 ଟଙ୍କା, ଆଉ ତିନିଟା ଆଇଟମ୍ ନେବ ଭାଇ 50 ଟଙ୍କା। ତାପରେ ଜହ୍ନି ବି ମିଳୁଛି। ମାନେ ଏଠି ଦେଖିବ ସବୁ ଝିଅ ପିଲାମାନେ ହିଁ ପରିବା ବିକୁଥିବେ। ତ କେଉଁଠି ଗୋଟେ ଗୋଟେ ପୁଅ ପିଲା ବିକୁଥିବେ, ନହେଲେ ସବୁ ଭାଇ ଝିଅ ପିଲାମାନେ ପରିବା ବିକୁଥିବେ। ଭାଇ, ଏଠି ଟମାଟର 2 କେଜି 30 ଟଙ୍କା। ଏଠି 3 କେଜି 50 ଟଙ୍କା ଟମାଟର। ଭାଇ, ଏଇଗୁଡ଼ା ହେଉଛି ଡ୍ରାଗନ୍ ଫ୍ରୁଟ୍। ଭାଇ, ଡ୍ରାଗନ୍ ଫ୍ରୁଟ୍ कितने का है? 140। ଭାଇ, ଏଗୁଡ଼ା ଦେଖିଥିବେ ଭାଇ, 140 ଟଙ୍କା କେଜି। ଗାଁରେ ବି ଏଗୁଡ଼ା ପ୍ରାୟ ଜାଗାରେ ମିଳେ ନା ଏଗୁଡ଼ା। ତ ଏଗୁଡ଼ା ଦେଖିଥିବେ ଭାଇ, 140 ଟଙ୍କା ଭାଇ କହୁଛନ୍ତି। ତ ଇଏ ଅଲଗା ଅଲଗା ଫୁଲ, ଇଏ ଲିଚୁ ବି ଅଛି ଏଇଟା ଗୋଟେ। ତା ସାଙ୍ଗ ଏଗୁଡ଼ା ଗୁଆ ନା କ'ଣ ଏଗୁଡ଼ା? ଏଗୁଡ଼ା ଗୁଆ ନା ନଡ଼ିଆ ଫଳ ଏଗୁଡ଼ା?
ଅଲଗା ଅଲଗା ପରିବା ମିଳୁଛି ଭାଇ। ମୁଁ ତ ଆଦରୁ ଅଧା ପରିବା, ସେ ଯେଉଁ ପରିବା ତ ନୁହଁ, ସେଟା ଅଧା ଫଳର ନାଁ ବି ଜାଣିନି ମୁଁ। ଚାଲନ୍ତୁ ଦେଖିବା, ଆଜି ନୂଆ ନୂଆ ଆଜି କିଛି ଦେଖିବା। ଭାଇ, ଯେମିତି ଦେଖିଲେ କି ଏଇଟା ମାର୍କେଟ ଅଛି, ତ ମାର୍କେଟରେ ଏଇଠି ଗୋଟେ ସିନେମା ହଲ୍ ବି ଅଛି। ତ ଆ ଦେହରେ ସିନେମା ବି ପଡ଼େ ବହୁତ, ଯେତେ ନୂଆ ନୂଆ ଫିଲ୍ମ ଆସେ ତ ଥିଏଟରରେ ନୂଆ ଫିଲ୍ମ ବି ପଡ଼େ। ତ ବର୍ତ୍ତମାନ କେଉଁ ଫିଲ୍ମ ପଡ଼ିଛି ଆ ଦେହରେ ମୁଁ ଦେଖୁଛି। ଏଇଟା ଗୋଟେ କି ଫିଲ୍ମ, 26/7/2024। ଏଇଟା ଗୋଟେ କି ଫିଲ୍ମ ପଡ଼ିଛି? ଏଇଟା ରାୟନ। ଏଇ ଫିଲ୍ମଟା ବର୍ତ୍ତମାନ ପଡ଼ିଛି, ଏଇଟା ସାଉଥ୍ ଫିଲ୍ମ। ତ ଦେଖିପାରୁଥିବେ, ଏଇଟା ମାନେ ଅଛି, ବୁକ୍ ମାଇ ଶୋରେ ବି ବୁକିଂ କରିପାରିବେ ଟିକେଟ୍। ବକ୍ସ ଅଫିସ୍ ସେଇଟା, ତ ବକ୍ସ ଅଫିସ୍ ବି ଓପନ୍ ଅଛି। ସାୟଦ ଫିଲ୍ମ ଅବି ପଡ଼ିଛି ବୋଧେ ଏବେ ଲାଗୁଛି। କିନ୍ତୁ ସଣ୍ଡେରେ ଫିଲ୍ମରେ ବହୁତ ଭିଡ଼ ରୁହେ। ତ ଏଇ ଫିଲ୍ମଟା ବର୍ତ୍ତମାନ ପଡ଼ିଛି। ଆଣ୍ଟି, ପରବଲ क्या ले रहे हो? ଭାଇ, ପୋଟଳ, ଏ ପୋଟଳ କେଜି ହେଉଛି 50 ଟଙ୍କା। ସେଠି ଧରି ଯାଇଛି ବୋଲି ସେଥିପାଇଁ 50 ଟଙ୍କା କହୁଛି, ନହେଲେ ପୋଟଳର 70-80 ଟଙ୍କା ଏଠି ପ୍ରାଇସ୍ ଅଛି। ତ ମୁଁ ଅଲଗା ଜାଗାରେ ଦେଖାଉଛି। ଛୋଟ କୋବି क्या ले रहे हो?
20, 30, 40।
ଭାଇ, ଇଏ ଛୋଟିଆ ଛୋଟିଆ ବୋଲି ଏଗୁଡ଼ା 20 ଟଙ୍କା, ଏଗୁଡ଼ା 30 ଟଙ୍କା ନା 30 ଟଙ୍କା, ସେଟା 40 ଟଙ୍କା। ମାନେ ୟାର ସାଇଜ୍ ନେଇକି ପ୍ରାଇସ୍। ଆଉ ଯେଉଁଟା ଟିକେ ଛୋଟ ଛୋଟ ଟିକେ କମ୍ ରେଟ୍, ଟିକେ ମିଡ଼ିୟମଟା ଟିକେ ତାଠାରୁ ଟିକେ ଅଧିକ, ତାଠାରୁ ଟିକେ ବଡ଼ ଯେଉଁଟା ତାଠାରୁ ଟିକେ ଅଧିକ। ଆଉ କ'ଣ ମିଳୁଛି ଚାଲ ଯିବା ଦେଖିବା ଆଜି। ଭାଇ, ସେ ଯେଉଁ ଅଣ୍ଡା ଦେଖୁଛ, ମାଟିଆ ମାଟିଆ ଅଣ୍ଡା, ସେ ଧଳା ଧଳା ଅଣ୍ଡା, ସେ ମାଟିଆ ମାଟିଆ ଅଣ୍ଡା ଯେଉଁଗୁଡ଼ା ହେଉଛି ସେଗୁଡ଼ା ଦେଶୀ କୁକୁଡ଼ା ସେ କହୁଛନ୍ତି। ଆଉ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ସେଟା ମାନେ ବିଦେଶୀ କୁକୁଡ଼ା। କିନ୍ତୁ ଆ ଦେହରେ ଗୋଟେ ମାନେ କ'ଣ ନା, ହ୍ୱାଇଟ୍ ଅଣ୍ଡାକୁ ଚା ପତ୍ରରେ ବୁଡ଼େଇ ଦେବେ, ଚା ପତ୍ରରେ ବୁଡ଼େଇ ଦେଲା ପରେ ନାଲା ନାଲା କରିଦେବେ, ତାକୁ ବି ବିକିଦେବେ। ତୁମେ ଯେତେବେଳେ ସିଝେଇବ କଲର୍ ଛାଡ଼ିଯିବ। ତ ଏମିତି ତୁମେ ଦେଖିକି ନେବ, ଯେତେବେଳେ ନେବ ବି ଦେଖିକି ନେବ ଭଲସେ, କାହିଁ କଲର୍ ଦିଆ ଅଣ୍ଡା ତ ନେଇଯାଉନ, ତ ଦେଖିକି ନେବାକୁ ପଡ଼ିବ।
Mushroom, mushroom, mushroom.
ये पकड़ के क्या ले रहा हूँ?
Paneer, paneer,
40 rupees. और ये वाला?
Mushroom, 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 mushroom.
ଭାଇ, ଏଇଗୁଡ଼ା ହେଉଛି 50 ଟଙ୍କା। କି ଛତୁ ତ ଜଣା ନାହିଁ ଭାଇ, ଦେଖ ଗୋଲ ଗୋଲ ପୁରା। ଏଇଟା 50 ଟଙ୍କା, ଏଇଟା 40 ଟଙ୍କା।
Mushroom, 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 mushroom.
ଭାଇ, ବର୍ତ୍ତମାନ ଆମେ ଶୁଖୁଆ ମାର୍କେଟରେ ଅଛନ୍ତି। ଇଏ ଦେଖିବ, ଇଏ ଶୁଖୁଆ। ये क्या ले रहे हो इसका? ଭାଇ, 140 ଟଙ୍କା ସେଗୁଡ଼ା। ଭାଇ, ଏଠି ଯେମିତି ଆମେ ଜାଣିଲେ କି ପ୍ଲାଷ୍ଟିକ୍ର ସବୁ ଜିନିଷ ମିଳେ। ଭାଇ, ତ ମୁଁ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି କ'ଣ ହାତ ଦେଖିପାରୁଥିବେ, ପୁରା ହାତ, ବୁଝିଲେ ନା? ମାନେ ଏଇଟା ହାତ, ଏଇଟା କ'ଣ ପାଇଁ ନା ଯେଉଁ ଜାଗାରେ କୁଣ୍ଡେଇ ହେଉଥିବ, ଆମର ଏମିତି କୁଣ୍ଡେଇ ଫାଣ୍ଡେଇ ହେଲା ଯଦି ହାତ ନ ପାଇବା ନା, ତ ଏମିତି ଏମିତି ଆମେ କୁଣ୍ଡେଇବା, ସେଇଥିପାଇଁ ଏଇଟା ଦେଇଛି ହାତଟା। ଆଜିକାଲି ମାର୍କେଟରେ କ'ଣ ନ ମିଳିଲାଣି, ନକଲି ହାତ ମିଳିଗଲାଣି କୁଣ୍ଡେଇବା ପାଇଁ। ଭାଇ, ଏଠି ସାରୁ କେଜି ହେଉଛି 250 ଗ୍ରାମକୁ 20 ଟଙ୍କା, 500 ଗ୍ରାମକୁ 30 ଟଙ୍କା, କେଜି 60 ଟଙ୍କା। ଆଉ ରସୁଣ ହେଇଗଲା, ରସୁଣ ଦେଖିପାରୁଥିବେ ଏଠି ରସୁଣ ରେଟ୍ ଲେଖା ହେଇଛି, ଅଦାର ବି ରେଟ୍ ଲେଖା ହେଇଛି ଏଠି। ଇଏ ଗୋଟେ ରସୁଣ ଅଲଗା ପ୍ରକାର ରେଟ୍, ଆଉ ଏଟା ବି ଗୋଟେ ଅଲଗା ପ୍ରକାର ରେଟ୍। ଭାଇ, ଇଏ ଚୁନା ରସୁଣର ରେଟ୍ ବି ଗୋଟେ ଅଲଗା ପ୍ରକାର ଦେଖିପାରୁଥିବ। ଭାଇ, ଏଠି 2 କେଜି ପିଆଜକୁ 100 ଟଙ୍କା, ଆଳୁ 2 କେଜିକୁ ବି 100 ଟଙ୍କା। କି ପରିବାଟା? ତରଭୁଜ ନା କ'ଣ? ନା, ତରଭୁଜ ତ ନୁହଁ। ତ ଏଟା ହେଇଗଲା ଆମର ଡ୍ରାଗନ୍ ଫ୍ରୁଟ୍ ହେଇଗଲା, ସେଠି ଆମ୍ବ ହେଇଗଲା। ତ ଏଟା ଗୋଟେ କ'ଣ କୁହନ୍ତି ପାଇନାପଲ୍, ତ କମଳା।
କମଲା ବିମଲା।
ତ ଏଟା ଆ ଦେହରେ କ'ଣ କେଜାଣି, ଏଟା ଅଧା ଫ୍ରୁଟ୍ର ନାଁ ଜାଣିନି। ତ ଆ ଦେହରୁ ଏଇ ଫ୍ରୁଟ୍ର ଏଟା କ'ଣ କେଜାଣି। ପୋଇ ଫୋଇ ବି ମିଳୁଛି, ପୋଇ, ନାଉ, ଟମାଟର ବି ଅଛି। ତାପରେ ଏଇ ମାର୍କେଟଟା ହେଉଛି ଭାଇ ମେନ୍ ମାର୍କେଟ। ଆ ଭିତରେ ସବୁ ଆଳୁ ଫାଳୁ ସବୁ ମିଳିବ ଆ ଦେହରେ। ତ ଏଠି କିଛି ମସଲା ମସଲି ଆଇଟମ୍ ମିଳୁଛି। ଏଟା କି ମସଲା ତାର ମୁଁ ନାଁ ବି ଜାଣିନି। ତାପରେ ଆସିଗଲା ଆମର କାକୁଡ଼ି ଫାକୁଡ଼ି ହେଇଗଲା। ତାପରେ ଏଠି ଠାକୁରଙ୍କର ଭାଇ ଯେଉଁ ଦୀପ ଫିପ ଧୂପ ଏଠି ମିଳୁଛି। ତାପରେ ହଳଦୀ ଫଳଦୀ ହେଇଗଲା। ତାପରେ ଗୋଟେ ରସୁଣ, ଅଦା, ଲଙ୍କା, ଆଉ ଗୋଟେ ଉଲକୋବି ଏଇ ଟାଇପ୍ର। ଆଉ ଆଳୁ ରେଟ୍ ବର୍ତ୍ତମାନ ଏଠି କ'ଣ ଅଛି ଚାଲନ୍ତୁ ଦେଖିବା। ଭାଇ, ଆଳୁ ହେଉଛି 2.5 କିଲୋକୁ 100, ଆଉ ପିଆଜ ହେଉଛି 3 କିଲୋକୁ 100।
ମାନେ ସବୁ ରେଟ୍, ତମେ ଆଉ ଆଜିକାଲି ଆଉ କିଛି କିଣିକି ଖାଇପାରିବନି କି ପିଇପାରିବନି, ଏଣିକି ପାଣି ପିଇକି ବଞ୍ଚିବ, ଯାହା ହବ ଦେଖାଯିବ। ଚାଲ ଯିବା ଆମ ବାହାରକୁ। ଦେଖିପାରୁଥିବେ ସବୁ ପାଲ ମାରିଦେଇଛନ୍ତି ସବୁ। ଭାଇ, ଆଜି ଆପଣମାନଙ୍କୁ ମୁଁ ବାଙ୍ଗାଲୋରର ମାର୍କେଟ ଦେଖେଇଲି, ଲୋକାଲ୍ ମାର୍କେଟ ଯେଉଁଟାକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ ଭାଇ, ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲେଟ୍ କରନ୍ତୁନି, ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ତ ମୁଁ ଯେମିତିକି ନୂଆ ନୂଆ ଭିଡ଼ିଓ ପକେଇଲେ ସର୍ବପ୍ରଥମେ ଆପଣଙ୍କ କତିରେ ଯାଇ ପହଞ୍ଚିବ। ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇବି ଏବେ। ମୁଁ ଏବେ ବନେଇବା ଜଷ୍ଟ ଆରମ୍ଭ କରୁଛି ଧୀରେ ଧୀରେ। ତ ଦେଖାଯାଉ, ଚାଲନ୍ତୁ ଯିବା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ବାଏ ବାଏ, ସି you.